ବନ୍ଧୁଗଣ, ନମସ୍କାର। ମୁଁ ସୁମିତ୍ରା ମିଶ୍ର। ଆଜି ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ସ୍ୱରଚିତ, ମୋର ଗୁରୁମାନଙ୍କ ପ୍ରତି ସମର୍ପିତ ଏକ ଭକ୍ତିର କବିତା, ଯାହାର ଶୀର୍ଷକ ଗୁରୁ ପ୍ରଣାମ। ଶୁଣନ୍ତୁ କବିତା ଗୁରୁ ପ୍ରଣାମ। ଗୁରୁଙ୍କ ପାଦରେ ପ୍ରଣତି ଜଣାଏ ଅଧମା ଶିଷ୍ୟା ମୁଁ ତବ, କରୁଛି ମିନତି ସକଳ ଗୁରୁ ହେ, ମୋ ହୃଦୁ ପ୍ରଣାମ ନେବ। ଗୁରୁଙ୍କ ପାଦରେ ପ୍ରଣତି ଜଣାଏ ଅଧମା ଶିଷ୍ୟା ମୁଁ ତବ, କରୁଛି ମିନତି ସକଳ ଗୁରୁ ହେ, ମୋ ହୃଦୁ ପ୍ରଣାମ ନେବ। ଶୁଣୁଛି ତୁମଠୁ ଗୁରୁଜୀ ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୁରୁ ପିତାମାତା ଗୁରୁ ଶିକ୍ଷାଦାତା, ପ୍ରଣାମ ଘେନ ମୋହର। ତୁମଠାରୁ ପାଇ ଶିକ୍ଷାର ଆଲୋକ ପ୍ରତିଭାତ ହେଲି ମୁହିଁ, ଜ୍ଞାନର ତପନ ଅଟେ ତୁମେ ଗୁରୁ, ଦୀପ ଶିଖାଟିଏ ମୁହିଁ। କୁମ୍ଭାରଟି ପରି ଗଢ଼ିଲ ଚରିତ୍ର, ଶିଖାଇଲ ହାତ ଧରି, ମୁଣ୍ଡୁଳା ଗାରେଇ ଅ ଆ କ ଖ ଅକ୍ଷର ଲେଖିଲି ପାରି। ସଂଖ୍ୟା ଗଣାଇଲ ପଣକିଆ ଡାକି, ଶିଖାଇଲ ଯେ ହିସାବ, ପିତାମାତା ସିନା ବଢ଼ାଇଲେ ସରି, ତୁମେ ବଢ଼ାଇଲ ଭାବ। ମାଟି ପରେ ବସି ଚଟେଇ ଉପରେ କ୍ଷୁଦ୍ର ବିଦ୍ୟାଳୟଟିରେ ଶିଖିଲି ମୁଁ କେତେ ଗଳ୍ପ ଓ କବିତା ନୀତିବାଣୀ ତୁମଠାରେ। ଧରି ବର୍ଣ୍ଣବୋଧ ଶିଖିଲି ମୁଁ ପଢ଼ି ଅଙ୍କ ଭୂଗୋଳ ସାହିତ୍ୟ, ଶିଖାଇଲ ଗୁରୁ ନାନା ଦେଶ କଥା ଇତିହାସ ପଢ଼ି ସେ ତ। ମନର ଝରକା ଖୋଲା ରଖି ମୁହିଁ ହୃଦୟ ଭକତି ଧରି, ଗୁରୁଙ୍କ ବାଣୀକୁ ମାନସେ ସଜାଇ ହେଲି ମୁଁ ଶିକ୍ଷିତା ନାରୀ। କେବେ ପାଇନାହିଁ ଗୁରୁଜୀଙ୍କ ଠାରୁ ହିଂସା ନିନ୍ଦା ତିରସ୍କାର, ସ୍ନେହ ଆଶିଷର ଶୀତଳ ପରଶ ରଖିଛନ୍ତି ମାଥେ ମୋର। ଶିକ୍ଷାୟତନରେ ପୁସ୍ତକ ପାଠନେ ଯେ ବିଦ୍ୟା ଲଭିଲି ମୁହିଁ, ତାଠାରୁ ଅଧିକ ମୂଲ୍ୟବାନ ଥିଲା ଗୁରୁ ଉପଦେଶ ସେହି। ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲିବା ପାଇଁ ପାଇଲି ସାହସ, ଗୁରୁଙ୍କର ଜ୍ଞାନ ସଦ୍ଗୁଣ ଦେଖିଛି ବାଛି ନାହିଁ କେବେ ଦୋଷ। ଭାଗ୍ୟବତୀ ମୁହିଁ ସବୁ ଗୁରୁଙ୍କର ପ୍ରିୟ ଶିଷ୍ୟା ହୋଇଥିଲି, ଶ୍ରେଣୀରେ ପ୍ରଥମ ହେବାର ଗୌରବ ଗୁରୁ ଆଶିଷୁ ଲଭିଲି। ବଡ଼ ହୋଇ ଯେବେ ଉଚ୍ଚ ବିଦ୍ୟାଳୟ ମହାବିଦ୍ୟାଳୟ ଗଲି, ଜ୍ଞାନର ଭଣ୍ଡାର ଗୁରୁଙ୍କ ଆଗରେ ମଥା ମୋର ନୁଆଇଲି। ବିଜ୍ଞାନ ଶ୍ରେଣୀରେ ଅଧ୍ୟାପକମାନେ ଥିଓରି ଦେଲେ ବୁଝାଇ, ପଦାର୍ଥ ବିଜ୍ଞାନ ରସାୟନ ଶାସ୍ତ୍ର ସହଜେ ବୁଝି ନୁହଁଇ। ଅଙ୍କ ପାଠ ଥିଲା ସବୁଠୁ ଜଟିଳ, ଆଲଜେବ୍ରା କାଲକୁଲସ୍, ଗୁରୁଙ୍କୁ ସାହାଯ୍ୟ ମିଳିଲାନି ବୋଲି ହୋଇଗଲା ମୋର ଲସ୍। ଛାଡ଼ିଲି ବିଜ୍ଞାନ, ଆଦରି ନେଲି ମୁଁ କଳା ସାହିତ୍ୟ ଦର୍ଶନ, ବହୁ ବିଶାରଦ ଗୁରୁଙ୍କ ଶିକ୍ଷାରେ ବଢ଼ିଲା ମୋହର ଜ୍ଞାନ। ଓଡ଼ିଶା ମାଟିର ସବୁଠୁ ପ୍ରସିଦ୍ଧ ରେଭେନ୍ସା କଲେଜ ଗୋଟି, ସେଠାରେ ପଢ଼ିବା ସୁଯୋଗ ପାଇଲି, ଜ୍ଞାନ ରାସ୍ତା ଗଲା ଫିଟି। ଇଂରାଜୀ ସାହିତ୍ୟ ପଢ଼ିବା ପାଇଁ ମୁଁ ମନରେ କରିଲି ଆଶା, ବଡ଼ ଜଟିଳ ସେ ପାଠ ଥିଲା, ତେଣୁ ଗୁରୁଙ୍କୁ କଲି ଭରସା। ଇଂରାଜୀ ସାହିତ୍ୟ ଜ୍ଞାନର ଭଣ୍ଡାର ମନ କିଣି ନେଲା ମୋର, ପଢ଼ିଲି ଯେବେ ମୁଁ କବି ୱାର୍ଡ଼ସୱାର୍ଥ ଅବା ଡିକେନ୍ସ ସେକ୍ସପିୟର। ଗୁରୁଙ୍କ ଭାଷଣ ମୁଗ୍ଧ ହୋଇ ଶୁଣି କଲି ଭାଷା ଜ୍ଞାନ ଆହରଣ, ଇଂରାଜୀ ଭାଷାରେ ପାଇଲି ଦକ୍ଷତା, ଅଧ୍ୟାପିକା ହେଲି ପୁଣ। ଗୁରୁ ଜ୍ଞାନ ବିନା ସମ୍ଭବ କି କେବେ ସାଧିବା ଦୁରୂହ ପାଠ, ଲାଠି ବିନା ଯେବେ ଯେନେ ଚକ୍ଷୁହୀନ ନାହିଁ ପାଇଁ ଚାଲିବା ଦୁରୂହ ବାଟ। ସାଗରେ ଲହରୀ ଗଗନେ ତପନ ଯେ ଭାବରେ ଛନ୍ତି ବରି, ମୋ ଅନ୍ତର କୋଣେ ସଦା ପୂଜା ପାଅ ଗୁରୁ ତୁମେ ସେହିପରି। ସର୍ବଦା ନୂତନ ଜ୍ଞାନର ପିପାସୀ ମୋ ହୃଦୟ ଜାଗିଲା ତୃଷା, ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ପାଇଁ ମୁଁ ବଳାଇଲି ପୁଣି ଆଶା। ଲଭିଲି ଆଶିଷ ସଙ୍ଗୀତ ଗୁରୁଙ୍କ ଅତି ନମ୍ର ସ୍ୱଭାବର ପରେ, ମଧୁର କଣ୍ଠରେ ହିନ୍ଦୁସ୍ଥାନୀ ରାଗ ଶିଖାଇଲେ ଶ୍ରଦ୍ଧା ଭରେ। ତାଙ୍କରି ଆଶିଷୁ ଲଭିଲି ମୁଁ ଜ୍ଞାନ ଅନେକ ରାଗ ରାଗିଣୀ, ତାଙ୍କ ପଦେ ମୋର ସହସ୍ର ପ୍ରଣାମ, ରହିଛି ମୁଁ ତାଙ୍କ ଋଣୀ। ଦୀକ୍ଷା ଗୁରୁ ମାନି ଶ୍ରୀ ଅରବିନ୍ଦକୁ ଶରଣ ଗଲି ଶ୍ରୀପଦେ, ଜୀବନ ଦର୍ଶନ ଶିଖିଲି ଅନେକ, ସତ୍ମାର୍ଗ ମିଳିଲା ମୋତେ। କରିଲି ମୁଁ ଯୋଗ ସାଧନାକୁ ବ୍ରତ, ଭାବିଲି ହେବି ବୈରାଗୀ, ଈଶ୍ୱରଙ୍କ ଅନ୍ୟ ଇଚ୍ଛା ଥିଲା ଯେଣୁ ମିଳାଇଲେ ପ୍ରେମୀ ସାଥୀ। ତାଙ୍କ ପ୍ରେମ ଦୀକ୍ଷା ଶିଖାଇଲା ମୋତେ ସାଂସାରିକ ରୀତିନୀତି।
ଅନାଡ଼ି ଥିଲି ମୁଁ, ତାଙ୍କ ଶିକ୍ଷା ଯୋଗୁଁ ସୁଗୃହିଣୀ ହେଲି ଅତି। ସମୟ ଚକ୍ରରେ ମାତା ମୁଁ ହୋଇଲି, ସନ୍ତାନଙ୍କ ହେଲି ଗୁରୁ। ଶିକ୍ଷା ଦେଲି ତାଙ୍କୁ ପ୍ରତି ପଦେ ପଦେ ମନ୍ତ୍ର ସୁଖୀ ଜୀବନର। ଅବସର ପରେ ଶରଣ ନେଲି ମୁଁ ଗୁରୁ ରାମଦେବ ପଦେ। ଯୋଗ ପ୍ରାଣାୟାମ ଆସନ ଶିଖିଲି ଶରୀର ସାଧନ ହିତେ। ସାରା ଜୀବନଟା ଗୁରୁଙ୍କ ଆଶିଷେ ଦିବ୍ୟ ଜ୍ଞାନ ମୁଁ ଲଭିଲି। ଆଲୋକିତ ହେଲା ଅନ୍ତର ମୋହର, ଦୀପଟିଏ ମୁଁ ସାଜିଲି। ସକଳ ଗୁରୁଙ୍କ ପାଦରେ ପ୍ରଣତି ଜଣାଇ କରେ ମାଗୁଣି। ଗୁରୁ ସାଜି ମୁହିଁ ଜ୍ଞାନ ଦାନ କରି ନ ରହିବି କେବେ ଋଣୀ। ପିତା ମାତା ଭ୍ରାତା ବନ୍ଧୁ ପରିଜନ ସଭିଙ୍କୁ ମଣେ ମୁଁ ଗୁରୁ। ପଶୁ ପକ୍ଷୀ କୀଟ ବୃକ୍ଷ ଓ ପ୍ରକୃତି ଶିଖେ ସଭିଙ୍କ ପାଖରୁ। ବିଦ୍ୟା ଜ୍ଞାନଠାରୁ ମହତ୍ତର ଅଟେ ଜୀବନ ଜୀଇଁବା କଳା। ପିତାମାତା ଏହି ଜ୍ଞାନ ଦେଲେ ଯେଣୁ ଶ୍ରେଷ୍ଠ ଗୁରୁ ସେ ଯେ ପରା। ପିତାମାତା ଗୁରୁଜନ ବଡ଼ ଭାଇ ଚରଣେ ପ୍ରଣାମ କରି ଆଶିଷ ମାଗୁଛି, ହେ ଈଶ୍ୱର, ମୋତେ ରଖ ହେ ବିନମ୍ର କରି। ନମସ୍କାର।